75ତମ ସ୍ୱାଧୀନତା ଦିବସ ଅବସରରେ ସାରା ଦେଶ ଏବେ ପାଳନ କରିବା ପାଇଁ ଯାଉଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଯାହାକୁ କେନ୍ଦ୍ର ସରକାରଙ୍କ କଲଚର ଡିପାର୍ଟମେଣ୍ଟ ଆଜାଦି କା ଅମୃତ ମହୋତ୍ସବ ନାମରେ ପୁରା ଦେଶରେ ଗୋଟେ ସେଲିବ୍ରେସନ୍ କରିବା ପାଇଁ ଯାଉଛି। ମାହୋଲ ଏମିତି ଅଛି, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ହର ଘର ତ୍ରିରଙ୍ଗା। ଏବେ ତ୍ରିରଙ୍ଗାରେ ପୁରା ଦେଶ ଚମକି ଉଠିବ। ଏ ଭିତରେ ଦେଖାଦେଇଛି ଗୋଟେ ବିବାଦ। ବିବାଦଟି ହେଲା ଦେଶର ଗୋଟେ ସର୍ବବୃହତ ସଂଗଠନ, ସେବାମୂଳକ ସଂଗଠନ ଆରଏସ୍ଏସ୍, ଯାହାକୁ ନେଇକି ଉଠିଛି ବିବାଦ। ଆରଏସ୍ଏସ୍ କାହିଁକି ସ୍ୱାଧୀନତାର 52 ବର୍ଷ ପର୍ଯ୍ୟନ୍ତ ତାର ମୁଖ୍ୟାଳୟରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିନଥିଲା? ୟାକୁ ନେଇକି ବର୍ତ୍ତମାନ କିଛି ବାମପନ୍ଥୀ ଏବଂ କିଛି ଦେଶ ବିରୋଧୀ ତତ୍ତ୍ୱମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆ ହେଉ, ସେମାନେ ଏକ ଏଜେଣ୍ଡା ଚଲେଇଛନ୍ତି। ଆଜି ଏହାର ଲଜିକ୍, ପଛରେ ଥିବା କାରଣ ଆମେ ଆପଣମାନଙ୍କୁ କହିବୁ। ଘଟଣା ହେଉଛି, ଆରଏସ୍ଏସ୍ ଭଳି ଏକ ଦେଶଭକ୍ତମାନଙ୍କର ସଂଗଠନ କାହିଁକି ନିଜ କାର୍ଯ୍ୟାଳୟରେ ବା ନିଜ ମୁଖ୍ୟାଳୟରେ ତ୍ରିରଙ୍ଗା ପତାକାକୁ 52 ବର୍ଷ ପର୍ଯ୍ୟନ୍ତ ଉତ୍ତୋଳନ କରୁନଥିଲା? ଏହା ପଛର କାରଣ ହେଉଛି, ଦେଶର ଯେତେବେଳେ ସମ୍ବିଧାନ ବନିଥିଲା, National Flag Code of India ଆଇନ ଅନୁସାରେ କୌଣସି ବ୍ୟକ୍ତିଗତ ଘରେ କିମ୍ବା କୌଣସି ପ୍ରାଇଭେଟ୍ ସଂଗଠନ ହେଉ ବା ପ୍ରାଇଭେଟ୍ ସଂସ୍ଥା ହେଉ, ତାର କାର୍ଯ୍ୟାଳୟ କିମ୍ବା ମୁଖ୍ୟାଳୟରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିପାରିବ ନାହିଁ ବୋଲି ସେହି ଆଇନର ପ୍ରାବଧାନ ଥିଲା। ଯାହାର ଫଳରେ ଯେତେବେଳେ ନବୀନ ଜିନ୍ଦଲ ନାମକ ଜଣେ ଭାରତୀୟ ବ୍ୟବସାୟୀ ତାଙ୍କର କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ, ସେହି ସମୟରେ ତାଙ୍କ ଉପରେ ଗୋଟେ କେସ୍ ହେଇଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ କେସ୍ର ଶୁଣାଣି କରିବା ପାଇଁ ଯାଇ ଏକ ରାୟ ଦେଇଥିଲେ, ଯେଉଁଥିରେ ତ୍ରିରଙ୍ଗା ପତାକା କିଛି ବିଶେଷ ଦିନମାନଙ୍କରେ ଦେଶର ସାଧାରଣ ନାଗରିକ ଏବଂ ଦେଶର ସାଧାରଣ ସଂସ୍ଥା ବା ବେସରକାରୀ ସଂସ୍ଥା, ବେସରକାରୀ ସଂଗଠନମାନେ ନିଜର କାର୍ଯ୍ୟାଳୟ ଏବଂ ନିଜର ମୁଖ୍ୟାଳୟରେ ଉତ୍ତୋଳନ କରିପାରିବେ ବୋଲି ପ୍ରାବଧାନ ଆସିଲା। କୋର୍ଟର ଶୁଣାଣିଟି ଥିଲା 2002 ମସିହାରେ ଏବଂ 2002 ମସିହା ଜାନୁଆରୀ 26 ତାରିଖ ଠାରୁ ସଂଘ ବା ଆରଏସ୍ଏସ୍ ନିଜର ମୁଖ୍ୟାଳୟ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରୁଛି। ପତାକା ଉତ୍ତୋଳନ ନ କରିବା ପଛରେ ଆରଏସ୍ଏସ୍ର କୌଣସି ମାନସିକତା ନାହିଁ। ଏହା କେବଳ ଦେଶର ଆଇନକୁ ସମ୍ମାନ ଦେଖାଇ ପତାକା ଉତ୍ତୋଳନ କରାଯାଉନଥିଲା। ବର୍ତ୍ତମାନ ଆରଏସ୍ଏସ୍ର ପ୍ରତ୍ୟେକ ମୁଖ୍ୟାଳୟରେ, ପ୍ରତ୍ୟେକ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଉଛି। ଆଶା କରୁଛୁ ଏହି ଖବରଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେବ, ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଏଇଭଳି ଇନଫର୍ମେଟିଭ୍ ନ୍ୟୁଜ୍ ଦେଖିବା ପାଇଁ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।